ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ରେସିପିରେ। ଏଠି ଦେଖନ୍ତୁ, ମୁଁ ଇଲିଶି ମାଛର ଝୋଳର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିଛି ଆଉ ନିଶ୍ଚିନ୍ତ ଏଇ ଝୋଳ ଇଲିଶି ମାଛର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖି ନିଅନ୍ତୁ, ମୁଁ 2ଟା ଇଲିଶି ମାଛ ନେଇଛି ଆଉ କିଲେ ହେବ ମାଛ। ଆଉ ତ ଏଇ ଏବେ ଏଇ ମାଛକୁ ଆମେ କାଟିକିରି ଭଲସେ ସଫା କରିକିରି ଆମେ ଭାଜିବା ପାଇଁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଏବେ କାଟିକିରି ତାକୁ ସଫା କରିଦେଇଛି, ଲୁଣ ହଳଦୀ ଗୋଳେଇକି ମଧ୍ୟ ରଖିଦେଇଥିଲି। ଏବେ ତାକୁ ମୁଁ ସୋରିଷ ତେଲ ଦେଇକିରି ଭାଜୁଛି। ଆପଣ ଚାହିଁଲେ ଯେକୌଣସି ଖାଇବା ତେଲରେ ଭାଜିପାରିବେ ଆପଣଙ୍କ ଇଚ୍ଛା ଅନୁଯାୟୀ, କିନ୍ତୁ ଯେକୌଣସି ସୋରିଷ ତେଲରେ ଭାଜିଲେ ତା'ର ଟେଷ୍ଟ କିଛି ଅଲଗା ଥାଏ, ତ ନିଶ୍ଚିନ୍ତ ସୋରିଷ ତେଲରେ ହିଁ ଭାଜନ୍ତୁ। ତାପରେ ଦେଖନ୍ତୁ, ମୁଁ ମାଛକୁ ଓଲଟେଇକିରି ତା'ର ଗୋଟେ ସାଇଡ଼୍ ହେଇଗଲାଣି ଅଲରେଡ଼ି। ତାପରେ ଏବେ ଆର ପଟ ସାଇଡ଼୍କୁ ଆମେ ଓଲଟେଇକିରି ମୁଁ ଦେଖେଇ ଦେଉଛି କିପରି ଭାବେ ହେଇଛି। ଦୁଇପଟ ସାଇଡ଼୍କୁ ଆମେ ଭଲସେ ଭାଜିଦେବା ପ୍ରଥମେ। ଏବେ ଏଠି ଦେଖି ନିଅନ୍ତୁ, ଏବେ ମାଛର ମୁଁ ଭଜା ହେଇଗଲାଣି। ତ ଏବେ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି ସବୁଯାକ। କାଢ଼ିବା ଭିତରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ମୁଁ ସବୁ ଇଲିଶି ମାଛ ଝୋଳ କରିବା ପାଇଁ କ'ଣ ସାମଗ୍ରୀ ନେଇଛି ଏଠି। ଏଠି ଦେଖନ୍ତୁ, ଏବେ ଭଜା ସବୁ ହେଇଗଲାଣି, ହେଇକିରି ମୁଁ ପ୍ଲେଟ୍ରେ କରି ରଖିଛି। ଆଉ ଏଠି ମୁଁ କିଛି କଟା ଆଳୁ ନେଇଛି, ଆଉ କଟା ଟମାଟୋ, କଟା ପିଆଜ ଆଉ ଗୋଟେ ତେଜପତ୍ର ନେଇଛି। ଆଉ ଏଠି ମୁଁ 2ଟା ଆମ୍ବୁଲ ନେଇଛି, କାରଣ ଇଲିଶି ମାଛ ଟିକେ ଆମ୍ବୁଲ ପକାଇଲେ ବହୁତ ତା ଟେଷ୍ଟ ଆସେ, ସେଥିପାଇଁ ଏଠି ମୁଁ କିଛି ପେଷ୍ଟ କରିବା ପାଇଁ ସବୁ ସାମଗ୍ରୀ ରଖିନେଇଛି। ଦେଖି ନିଅନ୍ତୁ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଏସବୁ ନେଇଛି। ତାପରେ ଏଠି କଡ଼େଇ ବସେଇଦେବା, ତା ଦେହରେ ମୁଁ ସୋରିଷ ତେଲ ବି ଦେଇଦେଉଛି। ଯେଉଁ କଟା ଆଳୁକୁ ରଖିଛି ତାକୁ ଟିକେ ଭଲସେ ସିଝିବା ଯାଏଁ ଭାଜି ନେବା। ପ୍ରଥମେ ଟିକେ ଭଲସେ ସିଝିଯିବ ଆଉ ଟିକେ ତା କଲର୍ ବ୍ରାଉନ୍ କଲର୍ ପଡ଼ିବା ଯାଏଁ ଭାଜିବେ। ଏବେ ଦେଖନ୍ତୁ, ଏବେ ସେଠି ଭାଜିକି ହେଇଗଲାଣି ଭଲସେ, ତା'ର ସବୁ ସାଇଡ଼୍ ମଧ୍ୟ ବହୁତ ଭଲସେ ହେଇଯାଇଛି, ଆଳୁ ମଧ୍ୟ ଆମର ସିଝି ଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ଦେଇକରି ତରକାରୀ ପାଇଁ ପ୍ରସ୍ତୁତ କରିବା। ଏବେ ମୁଁ କଡ଼େଇ ବସେଇକିରି ତା ଦେହରେ ସୋରିଷ ତେଲ ଦେଇଦେଉଛି 2 ଚାମଚ। ଦେଇସାରିଲା ପରେ ଟିକେ ତେଲ ଗରମ ହେଇଗଲା, ଆମେ ତା ଦେହରେ ପ୍ରଥମେ ପକାଇବା ତେଜପତ୍ର। ତେଜପତ୍ର ପରେ ଯେଉଁ କଟା ପିଆଜ ରଖିଥିଲେ ତାକୁ ପକାଇକିରି କିଛି ସମୟ ପାଇଁ ଭାଜିବା। ଟିକେ ପିଆଜଟି ଟିକେ ନାଲି ପଡ଼ି ଆସିଲା ପରେ ଆମେ ଯେଉଁ କଟା ଟମାଟୋ ରଖିଥିଲେ ତାକୁ ଆମେ ଦେଇଦେବା। ଯଦି ମୋ ଭିଡ଼ିଓକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯେତେବେଳେ ମୁଁ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିନ୍ତ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଠି ଦେଖନ୍ତୁ, ଯେଉଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା ରଖିଥିଲି, ସେଇ ପେଷ୍ଟଟିକୁ ମୁଁ ଏବେ ଦେଇଦେଲି। ଆଉ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବେ ପକାଇକିରି ତାକୁ ଭଲସେ ଆମେ ମସଲାଟାକୁ କଷିବା। ଏଠି ଦେଖନ୍ତୁ, ଟିକେ ମୁଁ ତା ଦେହରେ ପାଣି ଦେଇ ଦେଇଥିଲି। ପାଣି ଦେଇକିରି ମସଲାକୁ 10 ମିନିଟ୍ ଟିକେ କଷିବା। କଷି ସାରିବା ଭିତରେ ତା'ର ଯେଉଁ ଅଦା ରସୁଣର କଞ୍ଚା ସ୍ମେଲଟା ଟିକେ ପଳେଇଥିବ। ଆଉ ତା ମଝିରେ ମୁଁ ଦେଇଦେଉଛି ଧନିଆ ଗୁଣ୍ଡ 1 ଚାମଚ ଦେଇଦେଉଛି, କାରଣ ଆମେ ଜିରା ତ ସେଥିରେ ବାଟି ଦେଇଥିଲେ, ତ ସେଥିପାଇଁ ମୁଁ ଏବେ ଖାଲି ଧନିଆ ଗୁଣ୍ଡ 1 ଚାମଚ ଦେଇଦେଉଛି। ଏବେ ଦେଖନ୍ତୁ, ତା'ର ପାଣି ମରି ଆସିଲାଣି ଆଉ ମସଲାରୁ ମଧ୍ୟ ତେଲ ଛାଡ଼ି ଆସିଲାଣି। ତାପରେ ମୁଁ ଯେଉଁ ଫିସ୍ ମସଲା 2 ଚାମଚ ଦେଇଦେଉଛି। ଆପଣମାନଙ୍କ ପାଖରେ ଫିସ୍ ମସଲା ଯଦି ଥିବ ତ ପକାଇବେ, ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ନେଇଯାଉଛି ସୋରିଷ ଆଉ ଯେଉଁ କଞ୍ଚା ଲଙ୍କା ରଖିଥିଲି ତା'ର ପେଷ୍ଟଟି। ସୋରିଷ ପେଷ୍ଟକୁ ବେଶୀ କଷିବେନି, କାରଣ ପିତା ହେଇଯିବ, ତ ସେଥିପାଇଁ ମୁଁ ଶେଷରେ ଦେଇଦେଉଛି। ଏବେ ଜଷ୍ଟ ପକାଇକିରି ଆମେ ଯେଉଁ କଟା ଆଳୁ ରଖିଥିଲେ ଯେଉଁ ଭାଜିକିରି ତାକୁ ଏବେ ପକାଇଦେବା। ଜଷ୍ଟ ସେତିକିବେଳେ ଜଷ୍ଟ ଟିକେ ଖାଲି ଆଳୁରେ ମସଲା ଏମିତି ଟିକେ କଷିଦେବେ, ବେଶୀ ସମୟ କଷିବେନି, କାରଣ ଆମ ସୋରିଷଟି ପିତା ହେଇଯିବ ଆଉ ତରକାରୀ ଟେଷ୍ଟଟି ଜମା ଭଲ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କଷିଲି। କଷି ସାରିଲା ପରେ ଆଳୁରେ ଯେଉଁ ଗରମ ପାଣି ମୁଁ ରଖିଥିଲି ଆଗରୁ କରିକିରି, ତ ଏବେ ସେଇ ଗରମ ପାଣିଟିକୁ ଦେଇଦେଉଛି। ଆପଣ ଚାହିଁଲେ ଯଦି ଗରମ ପାଣି ଅଛି ତ ଭଲ କଥା, ଯଦି ନାହିଁ ତାହେଲେ ଥଣ୍ଡା ପାଣିରେ ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଯେମିତି ଗରମ ପାଣି ଦେଲି ତ ମୋ ତରକାରୀ ଫୁଟିବାଟି ଷ୍ଟାର୍ଟ ହେଇଗଲା। ଏବେ ତା ଘୋଡ଼ଣୀ କାଢ଼ି ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଏଠି ଆଳୁ ସିଝି ଯାଇଛି ଅଲରେଡ଼ି। ତାପରେ ମୁଁ ଯେଉଁ ଆମ୍ବୁଲ ରଖିଥିଲି ଏବେ ସେ ଆମ୍ବୁଲକୁ ଦେଇଦେଉଛି। ତାପରେ ଯେଉଁ ଭଜା ମାଛ ରଖିଥିଲି ଏବେ ତାକୁ ପକାଇକି 15 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକିରି। ତା ମଧ୍ୟରେ ଆମର ତରକାରୀଟି ପୁରା ପ୍ରସ୍ତୁତ ହେଇଯାଇଥିବ, ଇଲିଶି ମାଛର ଝୋଳଟି। ଏବେ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ି ମୁଁ ଆପଣମାନଙ୍କୁ ଦେଖାଉଛି, 1 ଚାମଚ ଏଠି ମୁଁ ଗରମ ମସଲା ପାଉଡ଼ର ପକାଇଲି ଆଉ କିଛି କଟା ଧନିଆ ପତ୍ର ପକାଇଲି। ଏବେ ମୋର ଇଲିଶ ମାଛ ଝୋଳଟି ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ନିଶ୍ଚିନ୍ତ ଏ ରେସିପିଟି ବହୁତ ସୁନ୍ଦର ହେଇଥିଲା। ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ି ଦେଖାଉଛି କିପରି ଦେଖାଯାଉଛି ମୋର ଏହି ରେସିପିଟି। ନିଶ୍ଚିନ୍ତ ଘରେ କରନ୍ତୁ ଆଉ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ନିଶ୍ଚିନ୍ତ ଆଉ ଭଲ ରେସିପି ସହିତ।